ମୁଁ ଆଜି ହାଇଦରର ବାପା ଭୂମିକାରେ ରୋଲ୍ କରୁଛି। ହାଇଦର ମାନେ ମୁଁ ଗୋଟେ ମୁସଲିମ ଲୋକ, ସେ ହିନ୍ଦୁ ପିଲାଟିଏ, ତାକୁ ମୁଁ ପାଳିଛି, ବଡ଼ କରିଛି। ଆଉ ସେଇଟା କେବଳ ଲୋକମାନଙ୍କ ରୁଚି ଉପରେ ନିର୍ଭର କରେ। କଳାକାର ସମସ୍ତେ ସମାନ, ସେମାନେ ରିଏଲରେ କରୁଛନ୍ତି, ଆମେ ରିଏଲରେ କରୁଛୁ। ନା, ରଜତ କୁମାର ସେନାପତି, ଘର ହେଲା ନିମାପଡ଼ା ଗୋପ। ଯାତ୍ରା ମୋର 97ରୁ, ପାଖାପାଖି 24-25 ବର୍ଷ ହେଇଗଲା। ପ୍ରଥମେ ମୋ ଯାତ୍ରା ଜୀବନ ଆରମ୍ଭ ହେଲା, ମୁଁ ତ ପ୍ରଥମେ ଯାତ୍ରାକୁ ଆସିନଥିଲି, ମୁଁ ଦିଲ୍ଲୀରେ ଜବ୍ କରୁଥିଲି ଲଖାନୀରେ। ସେଇଠି ମନକନା ଫିଲ୍ମ ପରିୟାନ୍ତ ଦିଲ୍ଲୀରେ ମୁଁ କୋର୍ସ କରିଥିଲି। ମୁଁ ଭାବିନଥିଲି ଏଇଟା ବାଇ ପ୍ରଫେସନ୍ ହେବ। ଗୋଟେ ଲଙ୍ଗସ୍ ପ୍ରୋବ୍ଲେମ୍ ହେଲା, ତେଣୁ ବାଧ୍ୟ ହେଇ ଚାକିରି କ୍ୱିଟ୍ କରିଦେଲି। ତାପରେ ଆସି ଯାତ୍ରାରେ ସ୍ୱର୍ଗତ ବାପି ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର ଚଳଚ୍ଚିତ୍ର, ତାଙ୍କ ପ୍ରୋତ୍ସାହନରେ ମୁଁ ଯାତ୍ରାକୁ ଆସିଲି। ଆଉ ପ୍ରଥମେ ବେଲେଶ୍ୱର ଗଣନାଟ୍ୟରେ ଆରମ୍ଭ କରିଥିଲି। କୁଞ୍ଜ ପ୍ରଧାନ, ଅନିରୁଦ୍ଧ ତ୍ରିପାଠୀ, ଭାଗୀରଥି ତୁମେଳା, ଭଲ ଭଲ ସିନିୟର ଆର୍ଟିଷ୍ଟ ଥିଲେ, ସେତିକିବେଳେ ଆସିଥିଲେ। ଘରେ କାହିଁକି ବିରୋଧ କରିନଥିଲେ? କାହିଁକିନା ମୋ ପ୍ରଫେସନରେ ମୋ ବାପା ଡକ୍ଟର ହେଲେ ବି ତାଙ୍କର ପେସା ସିନା ଡାକ୍ତର, କିନ୍ତୁ ନିଶା ଥିଲା ଲେଖା। ତେଣୁ ତାଙ୍କ ଲେଖା ସେତେବେଳେ ଅନ୍ନପୂର୍ଣ୍ଣାରେ ଚାଲିଥିଲା, ଝିମିଟି ଖେଳ, ଏଇ ତ ଦୁନିଆ, ଚୋରାବାଲି, ଗୁହାରି କରିବୁ ଯାହାକୁ। ତେଣୁ ହୁଏତ ଏଇଟା ଜେନେଟିକ୍ ହେଇପାରେ। ଯେହେତୁ ମୋ ବାପା ରାଇଟର ଥିଲେ, ତେଣୁ ସେ ବିରୋଧ କରିନାହାନ୍ତି। ତାପରେ ମୁଁ ଆସିଲି ଯେତେବେଳେ ଯାତ୍ରାକୁ 2 ବର୍ଷ ପରେ, ବାତ୍ୟା ପରେ ମୁଁ ଛାଡ଼ିଦେଲି, 99 ବାତ୍ୟା ପରେ, ପୁଣି ନନାଙ୍କ ଏକ୍ସପାୟାର ପରେ ମୁଁ ଆସିଲି ଯାତ୍ରାକୁ।
ତ ଆପଣ କାହାକୁ ଦେଖି ଇନ୍ସପାଇରେସନ୍ ହେଲା, ମୁଁ ତାଙ୍କ ଭଳି ଆକ୍ଟିଂ କରିବି, ମୁଁ ଯାତ୍ରାକୁ ଯିବି?
ନା, ସେ କଥା ନୁହେଁ। ଯେତେବେଳେ ମୋର ୟଙ୍ଗ ସମୟ ଥିଲା, ସେତେବେଳେ ମୋ ବାପା ସବୁବେଳେ ଗୋଟିଏ କଥା କହନ୍ତି, "You have create a position for yourself." ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ନେଇ ବଞ୍ଚିବାକୁ ଚେଷ୍ଟା କର। What is your designation? ତେଣୁ ମୁଁ ଯେତେବେଳେ ଦିଲ୍ଲୀରେ ଜବ୍ କରୁଥିଲି, ମୁଁ ଭାବିଥିଲି ଯେ ମୋତେ ଲୋକ କେମିତି ଚିହ୍ନିବେ। ତେଣୁ ସେ ପ୍ରଫେସନରେ ଯେତେବେଳେ ମୁଁ ଥିଲି, ମୁଁ ଜାଣିଲି ମୁଁ ଯେଉଁ ପ୍ରଫେସନ୍ ଅଛି, ପର୍ଟିକୁଲାର ସେଇ ସେକ୍ଟରର ଲୋକ ହିଁ ମୋତେ ଜାଣିବେ। କିନ୍ତୁ ଲୋକଙ୍କୁ ଜାଣିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଓନ୍ଲି ଫର୍ କଲଚରାଲ ଏକାଡେମୀ, କେବଳ ଏଇ ସାଂସ୍କୃତିକ ଜିନିଷ ନୁହେଁ, ଯେକୌଣସି ମାନେ ଖେଳ ହେଉ, ଏଇ କଲଚରାଲ ଏକାଡେମୀ ଲୋକଙ୍କ ପାଖରେ ପହଞ୍ଚେଇବ। ତେଣୁ ମୋ ମନରେ ସେ ଜିଜ୍ଞାସା ଆଗରୁ ଥିଲା, ସେଥିପାଇଁ ମୁଁ ସେଠି କୋର୍ସଟା କରିଥିଲି। ଆଉ ନା, ଅଭିନୟ ତ ସମସ୍ତେ କରନ୍ତି। ମୋର ଟିକେ କ୍ୟାରେକ୍ଟର ମୋର ଆଗ୍ରହ ଅଶୋକ ରାଉତ ଆଉ ବ୍ରଜବିହାରୀ ନାୟକ, କୁନାଇ, ମରିଗଲେଣି ବ୍ରହ୍ମାନନ୍ଦ ସାମଲ, ଅଛନ୍ତି ବହୁତ ଲୋକ। ସେଇଟା କେବଳ ଲୋକମାନଙ୍କ ରୁଚି ଉପରେ ନିର୍ଭର କରେ। କଳାକାର ସମସ୍ତେ ସମାନ, ସେମାନେ ରିଏଲରେ କରୁଛନ୍ତି, ଆମେ ରିଏଲରେ କରୁଛୁ। କଳା ସେ ବି ସେଇ କଳା ପ୍ରଦର୍ଶନ କରୁଛନ୍ତି, ଆମେ ବି କରୁଛୁ। ଏଇଟା ଲୋକମାନଙ୍କର ମତ ହେଇପାରେ, ଏଇଟା ଆମ ଉପରେ କିଛି ନାହିଁ। ସମ୍ମାନ ସେମାନଙ୍କୁ ବି ମିଳୁଛି, ସମ୍ମାନ ଏମାନଙ୍କୁ ମିଳୁଛି। ଏଇଟା ହେଲା ଆମ ମନର ଭାବନା। ହୁଏତ ସେମାନେ ଭାବୁଥାଇ ପାରନ୍ତି ଯେ ଆମକୁ ଅଧିକା ପ୍ରେଷ୍ଟିଜ ମିଳୁଛି, ୟାଙ୍କୁ ଯାତ୍ରା ବାଲା କହୁଛନ୍ତି, କିନ୍ତୁ ସେମିତି କିଛି ଫିଲ୍ ମୁଁ କରିନି। ଠିକ୍ ଅଛି, କାହିଁକି ନା ଇଏ ନାଟକ ହେଲା ଗୋଟେ କଥା କୁହା ସାହିତ୍ୟ। ସମାଜରେ ଯାହା ଘଟୁଛି ତାର ଗୋଟେ ରିଫ୍ଲେକ୍ସନ୍ ପେଣ୍ଡାଲ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା। ଯେହେତୁ ଯାତ୍ରା ତ ଖାଲି ସବୁ ବାହାର ଲୋକ ଆସୁନାହାନ୍ତି, ତାଙ୍କ ଫ୍ୟାମିଲି ବି ଅଛନ୍ତି। ତେଣୁ ଆମେ କଳାକାର ହେବା ପୂର୍ବରୁ ଆଗ ଆମର ବି ପରିବାର ଅଛି, ମା ବାପା, ଭାଇ ଭଉଣୀ, ପିଲା ଛୁଆ ସମସ୍ତେ ଅଛନ୍ତି। ସେଇମାନେ ତ ଯାତ୍ରାକୁ ଦେଖିବେ। ତେଣୁ ଏଇ ଯେଉଁ ନଗ୍ନତା କଥା ଆପଣ କହିଲେ, ନଗ୍ନତାକୁ କିଏ ଚାହେଁ ଯେ କାହା ପରିବାର ଲୋକ ଆସି ନଗ୍ନତାକୁ ଦେଖନ୍ତୁ? ମୁଁ କ'ଣ କେବେ ଚାହିଁବି ଯେ ମୁଁ ଗୋଟେ ବାପ ହିସାବରେ ମୋ ଝିଅ ଆସି ଯାତ୍ରା ଦେଖୁ ଏବଂ ଏ ନଗ୍ନତାକୁ ଗ୍ରହଣ କରୁ? କେବେ ଗ୍ରହଣ। ତେଣୁ ନଗ୍ନତା ଯେତିକି ଭିତରେ ରହିବା କଥା ରହିଲେ ଭଲ, କିନ୍ତୁ ପେଣ୍ଡାଲ ଉପରେ ଶହ ଶହ ଲୋକଙ୍କ ସାମ୍ନାରେ ଏସବୁ ଜିନିଷଟା ଭଲ ଜିନିଷ ନୁହେଁ। ସମାଜକୁ ସେ ଗୋଟେ କୁବାର୍ତ୍ତା ଦେଉନି କି? ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଯୁଗ ହେଇଗଲା, ଘରେ ଘରେ ଛୋଟିଆ ଛୁଆଟେ ଜନ୍ମ ହେଲେ ସେ ମୋବାଇଲଟା ଦେଖୁଛି, ମୋବାଇଲଟା ଖୋଲିଦେଲା ବେଳକୁ ଖାଲି ସେଇଭଳିଆ ଜିନିଷ। ତ ନିଶ୍ଚିତ ଏଇଟା ସମାଜ ଉପରେ କୁପ୍ରଭାବ ପକେଇବ। ତେଣୁ ବନ୍ଦ ହେବାଟା ଉଚିତ ନା। ମୁଁ ଆଜି ହାଇଦରର ବାପା ଭୂମିକାରେ ରୋଲ୍ କରୁଛି। ହାଇଦର ମାନେ ମୁଁ ଗୋଟେ ମୁସଲିମ ଲୋକ, ସେ ହିନ୍ଦୁ ପିଲାଟିଏ, ତାକୁ ମୁଁ ପାଳିଛି, ବଡ଼ କରିଛି। ଆଉ ଆପଣ ଦେଖନ୍ତୁ, ପାର୍ଟି ବାହାରିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ସେଇଭଳି ସମର୍ଥନ ଅଛି ବୋଲି ହିଁ ବର୍ତ୍ତମାନ ସୁଦ୍ଧା ଚାଲିଛି। କୌଣସି ମେଳାରେ ହେଉ କି କୌଣସି ଜାଗାରେ ବି ହେଉ, ଏପର୍ଯ୍ୟନ୍ତ ଲୋକଙ୍କ ଭ୍ୟୁ କିଛି ଖରାପ ଆସେନି ଏବଂ ଲାର୍ଜେଷ୍ଟ ଅଡ଼ିଏନ୍ସ ସୂର୍ଯ୍ୟ ମନ୍ଦିରରେ ହେଉଛନ୍ତି। ତେଣୁ ଲୋକଙ୍କ ଭଲ ପାଇବା ଯଦି ନାହିଁ, ତାହେଲେ ଆସୁଛନ୍ତି କେମିତି? ନିଶ୍ଚିତ ମାତ୍ରାରେ ପୀୟୁଷର କ୍ରେଜ୍ ନିଶ୍ଚିତ ଅଛି। ଲୋକଙ୍କର ଭଲ ପାଇବା ସେ ପ୍ରୁଭ୍ କରିଛି ଯେ ଲୋକଙ୍କ ଭଲ ପାଇବା ଆଗରେ ଆଉ କିଛି ନୁହଁ। ତେଣୁ ଇଏ ଯେହେତୁ ଆମ ପ୍ରଫେସନଟା ସେଇଆ, କେବଳ ଲୋକମାନଙ୍କ ଉପରେ, ଦର୍ଶକଙ୍କ ଉପରେ ନିର୍ଭର କରୁଛି। ଯଦି ଦର୍ଶକ ଆଉ କଳାକାର ଭିତରେ ସମନ୍ୱୟ ଠିକ୍ ନ ରହିବ, ଯାତ୍ରା କେମିତି ଚାଲିବ? ତ ଲୋକଙ୍କର ଭଲ ପାଇବା ତାକୁ ସେଇଠୁ ନେଇ ସେଠି ପହଞ୍ଚେଇଛି ଏବଂ ତାର ପରିଶ୍ରମ ହିଁ ତାକୁ ସେଠି ପହଞ୍ଚେଇଛି। ଗୋଟେ ସଂଳାପ ହେଉଛି କ'ଣ, ମୁଁ ମୁସଲିମ ଲୋକ, ମୋ ଝିଅଟି ଗୋଟେ ହିନ୍ଦୁ ପିଲାଟିକୁ ଲଭ୍ କରିଛି ଏବଂ କନସିଭ୍ ହେଇଯାଇଛି। ହେଇଯିବା ପରେ ସେ ଦୁଇ ଜଣଙ୍କ ଭିତରେ ଏଇ କଥାକୁ ନେଇ ଆର୍ଗୁମେଣ୍ଟ ଚାଲିଛି। ଝିଅ ମୋତେ ପ୍ରତିରୋଧ କରୁଛି, ଯଦି ବାବା ଜାଣିବେ, ଆବୁ ଜାଣିଲେ ଘରେ ମୋତେ ମାରିଦେବେ, ଅମୁକରେ ସମକରେ। ମୁଁ ସେ କଥାଟା ଶୁଣି ଦେଇଛି ଯେ ପହଞ୍ଚି ଯାଇଛି ଯେତେବେଳେ, ସେଇଠି ତାକୁ ମୁଁ କହୁଛି, "नहीं बेटी, कभी नहीं। ଜନ୍ମ ଦେଇଛି ପରା ଅବୁ ତୋରା। 4 ବର୍ଷର ହେଇଥିଲୁ, ଅମିଜାନ ମରିଗଲା। ସେଇଦିନ ଠାରୁ ମୁଇଁ ତତେ ପାଲି ପୋଷି ବଡ଼ କରିଛି। ତୋର ଅବୁ ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, ବରଂ ଭଲ ହବ ମୁଁ ନିଜେ ନିଜକୁ ଖତମ କରିଦେବି। ଆରେ ତୁ କହ, କଣ କହି ଲୋକକୁ ବୁଝେଇବି ଯେତେବେଳେ ଲୋକ ପଚାରିବେ, ଏ ରମଜାନ ମିଆଁ, ତେରା ବେଟା ଗୁଣ୍ଡା ପାଲଟିଗଲା, ମନୀଷା ମାରୁଛି और ତୋର ବେଟି ନିକାହ ସେ ପହଲେ ବଚ୍ଚାର ମା ହେବାକୁ ଯାଉଛି? ଆରେ କହ, କଣ କହିବି, କି ଜବାବ ଦେବି ସେ ଲୋକକୁ? ଯେହେତୁ ମୋର ସମସ୍ତଙ୍କର ଗୋଟେ ଗୋଟେ ଚଏସ୍ ଥାଏ, କ୍ୟାରେକ୍ଟରଟା ମୋର ଗୋଟେ ୱିକନେସ୍, ତେଣୁ ସେଥିପ୍ରତି ଯେହେତୁ ଦୁର୍ବଳତା ରହୁଛି, ଇମୋସନାଲି ହେଇଯାଏ। ଗୋଟେ ଭାବର କଥା ଏଇଟା, ବୁଝିପାରିଲେ ନା? ଯେକୌଣସି କଥା କହିବା ପୂର୍ବରୁ ଆମ ଯେହେତୁ ଥିଓରି ପଢ଼ିକିରି ଆସିଛି, ପ୍ରାକ୍ଟିକାଲ କରୁଛି, ତେଣୁ ଆମର ତିନୋଟି ଜିନିଷ ଦେଖାଯାଏ: ମୁଁ କ'ଣ କହୁଛି, ମୁଁ କାହିଁକି କହୁଛି, ଆଉ ଏ କଥାଟା ମୁଁ କାହାକୁ କହୁଛି। ମୁଁ ଏଇଆ ବୁଝେ, ସଂଳାପ ମିନ୍ସ ମୁଁ ଏଇଆ ବୁଝେ, ମୋତେ କ'ଣ ଲେଖା ହେଇଛି, ମୁଁ କ'ଣ କହୁଛି, ମୁଁ କାହିଁକି ଏ କଥାଟା କହୁଛି, ଆଉ ମୁଁ କାହାକୁ କହୁଛି। ଯଦି ଏଇ କଥାଟା ଜଣେ କଳାକାର ବୁଝିଗଲା, ଏନଫ୍। ସମସ୍ତଙ୍କର ଆମ୍ବିସନ୍ ଥାଏ ଯେ ମୋର ପିଲାମାନେ କେମିତି ଉପରକୁ ଯାଆନ୍ତୁ, ମାନ ସମ୍ମାନ ସହିତ ବଞ୍ଚନ୍ତୁ। ଏବଂ ଯେହେତୁ ଆମେ ସମସ୍ତଙ୍କର ଲକ୍ଷ୍ୟ ଯେ ମୋ ଜେନେରେସନ୍ କେମିତି ଲୋକମାନଙ୍କ ଆଗରେ ଆଦୃତ ହୁଅନ୍ତୁ, ସେମିତି ମୋର ବି ଆମ୍ବିସନ୍ ଅଛି। କ'ଣ ମୁଁ କେଉଁ ପ୍ରଫେସନ୍ ଅଛି ଡଜ୍ not matter, କିନ୍ତୁ ମୋର ଯେଉଁ ଜେନେରେସନ୍ ଆସୁଛନ୍ତି, ନିଶ୍ଚିତ ସେମାନେ ଭଲ ମଣିଷଟିଏ ହୁଅନ୍ତୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।